ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳାକୁ। ଆଜି ମୁଁ ଭେଜ ହାକ୍କା ନୁଡୁଲ୍ସ ତିଆରି କରିବା ପାଇଁ ଯାଉଛି। ନୁଡୁଲ୍ସ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଚିଙ୍ଗସର ଭେଜ ହାକ୍କା ନୁଡୁଲ୍ସ ମୁଁ ଏମିତି ଗୋଟେ ପ୍ୟାକେଟ୍ ନେଇଛି। ଏବେ ନୁଡୁଲ୍ସ ପାଇଁ ଯାହା ସବୁ ପରିବା ଦରକାର, ଚାଲନ୍ତୁ ଦେଖିନେବା। ବନ୍ଧାକୋବି, ଗାଜର, ବିନ୍ସ, ତିନି କଲର୍ର capsicum, green, yellow, red, mushroom, ପିଆଜ, ପିଆଜ ଶାଗ, ପିଆଜ ଶାଗର ଛୋଟ ଛୋଟ ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା। ସସ୍ରେ ଆମେ ନେବା vinegar, soya sauce, chilli sauce ଆଉ ଟମାଟୋ କେଚପ୍। ନୁଡୁଲ୍ସରେ ପକାଇବା ପାଇଁ ମସଲା ଚିଙ୍ଗର ଚାଉମିନ୍ ହାକ୍କା ନୁଡୁଲ୍ସ ମସଲା ଆମେ ନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନୁଡୁଲ୍ସ ତିଆରି କରିଦେବା। ନୁଡୁଲ୍ସ ତିଆରି କରିବା ପାଇଁ ପ୍ରଥମେ ଆମେ ନୁଡୁଲ୍ସକୁ ସିଝେଇ ଦେବା। ନୁଡୁଲ୍ସକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇରେ 1 ଲିଟର ପାଣି ପକାଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ପରେ ଆଉ ଥରେ ଲୁଣ ପକାଇବା। ଏବେ ନୁଡୁଲ୍ସ ପାଇଁ ହିଁ ଆମେ ଲୁଣ ପକାଇବା। 1.5 table spoon refine ତେଲ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ନୁଡୁଲ୍ସକୁ ସିଝେଇବା ପାଇଁ ନୁଡୁଲ୍ସ ବୁଡ଼ିଲା ପରି ଆମେ ପାଣି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲା। ଏବେ ନୁଡୁଲ୍ସକୁ ପକାଇଦେବା। ମୁଁ ତ ଏମିତି ଗୋଟା ନୁଡୁଲ୍ସ ପକାଉଛି, ଆପଣ ଭାଙ୍ଗିକି ବି ପକାଇ ପାରିବେ। ନୁଡୁଲ୍ସକୁ ସିଝିବା ପାଇଁ କିଛି ସମୟ ଆମେ ଏମିତି ଛାଡ଼ିଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ନୁଡୁଲ୍ସକୁ ବେଶୀ ସିଝେଇବାନି, 80% ହିଁ ସିଝେଇବା, ବାକି 20% ପରିବାରେ ସିଝିଯିବ। ଏବେ ଆମେ ନୁଡୁଲ୍ସ ସିଝିଲା କି ନାହିଁ ଚେକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଖରେ ଦବେଇଲେ ଭାଙ୍ଗି ଯାଉଛି। 80% ନୁଡୁଲ୍ସ ସିଝିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ନୁଡୁଲ୍ସକୁ ଗୋଟେ ଛଣାରେ ଛାଣିଦେବା। ଏବେ ନୁଡୁଲ୍ସ ବହୁତ ଗରମ ଅଛି। ନୁଡୁଲ୍ସ ଓଭର କୁକ୍ ନ ହେବା ପାଇଁ ଥଣ୍ଡା ପାଣିରେ ଧୋଇଦେବା। ଛଣାରେ ନୁଡୁଲ୍ସ ଏମିତି ରହିଲେ ଚିପକି ଯିବ, ସେଥିପାଇଁ ଆମେ ଗୋଟେ ପ୍ଲେଟ୍ରେ ନୁଡୁଲ୍ସକୁ କାଢ଼ି ଖେଳେଇ ଦେବା। ଏବେ କିଛି ସମୟ ଆମେ ସାଇଡ଼୍ରେ ନୁଡୁଲ୍ସକୁ ରଖିଦେବା। ନୁଡୁଲ୍ସ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 5 ଟି ସ୍ପୁନ୍ ରିଫାଇନ୍ ତେଲ ମୁଁ ପକାଉଛି। ଆପଣମାନେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲେ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ପକାଇ ଦେଉଛି। ଆପଣମାନେ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବା ବେଶୀ କରିପାରିବେ। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଅଦାକୁ ଗୋଟେ ଟେବୁଲ ସ୍ପୁନ୍ ପକାଇଦେବା। ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ 2 ଟେବୁଲ ସ୍ପୁନ୍ ପକାଇଦେବା। ସବୁ ଅଳ୍ପ ଟିକେ ଭାଜିଦେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ସ୍ପ୍ରିଙ୍ଗ ଅନିଅନର ଧଳା ଅଂଶଟା, ଯେଉଁ ଛୋଟ ଛୋଟ ପିଆଜ ମୁଁ ଏମିତି ପତଳା ପତଳା କରି କାଟି ଦେଇଛି, ଏବେ ପକାଇଦେବା। ଅଳ୍ପ ଟିକେ ଭାଜିଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ପିଆଜ ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ସରୁ ସରୁ ପତଳା ପତଳା କାଟିକି ରଖିଥିଲି, ପକାଇ ଦେଇ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା, ପିଆଜ ଭଜା ହେଇଗଲା। ଏବେ ଆମେ ସବୁ ପରିବା ପକାଇଦେବା। ଯେଉଁ ପରିବା ବେଶୀ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଇ ପରିବାକୁ ଆଗ ପକାଇଦେବା। ମୁଁ ସେଥିପାଇଁ ବିନ୍ସ ପକାଉଛି। 10ରୁ 12 ପିସ୍ ବିନ୍ସ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜରକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଏବେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। କାଟିଥିବା ବନ୍ଧାକୋବିକୁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବନ୍ଧାକୋବି ପକାଇଦେବା। 3 ପ୍ରକାର କ୍ୟାପ୍ସିକମ୍, ରେଡ୍, ଗ୍ରୀନ୍, ୟେଲୋକୁ ବି ମେଜରମେଣ୍ଟ କପ୍ରେ ଗୋଟେ କପ୍ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। 100 ଗ୍ରାମ ମସରୁମକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ପକାଇଦେବା। ସ୍ପ୍ରିଙ୍ଗ ଅନିଅନକୁ ବି ଅଳ୍ପ ଟିକେ ପକାଇଦେବା। ଆଉ ଅଳ୍ପ ରଖିଥିବା ଗାର୍ନିସ୍ କରିବା ପାଇଁ। ଏବେ ସବୁ ଭଲ ଭାବରେ ମିଶାଇଦେବା। ନୁଡୁଲ୍ସ ପାଇଁ ପରିବା ଆମେ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ହିଁ ବ୍ୟବହାର କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ନୁଡୁଲ୍ସକୁ ସିଝାଇବା ଟାଇମ୍ରେ ଲୁଣ ପକାଇଛେ, ଏବେ ଆମେ ପରିବା ପାଇଁ ହିଁ ଲୁଣ ପକାଇଦେବା। ଏବେ ଏଥିରେ ନୁଡୁଲ୍ସ ମସଲା ପକାଇଦେବା। ଗୋଟେ ପ୍ୟାକେଟ୍ ନୁଡୁଲ୍ସକୁ ଗୋଟେ ପ୍ୟାକେଟ୍ ନୁଡୁଲ୍ସ ଚିଙ୍ଗ ମସଲା ପକାଇଦେବା। ମୁଁ ପରିବାରେ ସବୁ ମସଲା ସସ୍ ପକାଇ ମିଶାଇ ଦେଉଛି। ପରିବାରେ ହିଁ ସବୁ ମସଲା ସସ୍ ଭଲ ଭାବରେ ମିଶି ଯାଇଥାଏ। ନୁଡୁଲ୍ସରେ ପକାଇଲେ ସେତେ ଭଲ ମିଶେନି, ସେଥିପାଇଁ ମୁଁ ପରିବାରେ ସବୁ ମସଲା ସସ୍ ପକାଇ ଦେଉଛି। ଏବେ ଅଧା ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ସବୁ ସସ୍ ଗୋଟେ ଗୋଟେ ପକାଇଦେବା। ଗୋଟେ ଟେବୁଲ ସ୍ପୁନ୍ ଭିନେଗାର, ଗୋଟେ ଟେବୁଲ ସ୍ପୁନ୍ ସୋୟା ସସ୍, ଅଧା ଟି ସ୍ପୁନ୍ ଚିଲି ସସ୍, 3 ଟେବୁଲ ସ୍ପୁନ୍ ଟମାଟୋ କେଚପ୍ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ମସରୁମ୍ ପରିବାରୁ ପାଣି ବାହାରିବ, ସବୁ ସସ୍ରୁ ବି ପାଣି ବାହାରିବ। ଏବେ ପାଣିକୁ ଶୁଖେଇବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଆମେ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପାଣି ଶୁଖିଯାଇଛି। ଏବେ ଏଥିରେ ଆଗରୁ ସିଝେଇକି ରଖିଥିବା ନୁଡୁଲ୍ସକୁ ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ସବୁ ମସଲା ଆଉ ନୁଡୁଲ୍ସକୁ ଭଲ ଭାବରେ ହାଲକା ହାତରେ ମିଶାଇଦେବା, ଯେମିତିକି ନୁଡୁଲ୍ସ ନ ଭାଙ୍ଗିବ। ସେଥିପାଇଁ ମୁଁ ଫୋକ୍ ସାହାଯ୍ୟରେ ମିଶାଉଛି। ଦର୍ଶକ ବନ୍ଧୁ, ଆପଣ ଫୋକ୍ରେ ବି ମିଶାଇ ପାରିବେ ବା ପିଠା ପାତିଆରେ ବି ଆପଣ ମିଶାଇ ପାରିବେ। ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ଲାଗିବ, ସେମିତି ନୁଡୁଲ୍ସ ନ ଭାଙ୍ଗିଲା ପରି ହାଲକା ହାତରେ ମିଶାଇ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସବୁ ମିଶିଗଲା। ଭେଜ୍ ହାକ୍କା ନୁଡୁଲ୍ସ ତିଆରି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ନୁଡୁଲ୍ସକୁ ଗୋଟେ ସର୍ଭିଂ ବୋଲକୁ କାଢ଼ିଦେବା। ଏବେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ଗାର୍ନିସ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଜ୍ ହାକ୍କା ନୁଡୁଲ୍ସ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ।
ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।